ବିଷୟରେ ଗୋଟେ କଥା ମନେ ପଡୁଛି। ଶ୍ରୀ ଠାକୁର ଯେତେବେଳେ ପାବନାରେ ଥିଲେ, ସେତେବେଳେ ଅଶ୍ୱିନୀ ଦାସ ସକାଳେ ପଚାରିଲେ ଥରେ ଠାକୁରଙ୍କୁ, "ଠାକୁର, ଆପଣ ତ ଆମକୁ ଚଳିବା ପାଇଁ ବହୁତ କଥା କହୁଛନ୍ତି, ବହୁତ ବାଟ ବି ଦେଖାଉଛନ୍ତି, କିନ୍ତୁ ସବୁ କଥା ତ ଆମେ କରିପାରିବୁନି ମନେ ରଖିକି। କେମିତି କଣ କରିବୁ, ଶିଖିବୁ କେମିତି?" ଠାକୁର ତାଙ୍କୁ ଗୋଟେ ଏକଦମ ସିମ୍ପଲ କଥା କହିଲେ, "ଅଶ୍ୱିନୀ ଦା, ଆପଣ ତ ମୋ ପାଖରେ ଅଛନ୍ତି, ତେଣୁକରି ପ୍ରତିଦିନ ଆପଣ ମତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କଣ କରେ, ମୁଁ ମାଙ୍କ ପାଇଁ କଣ କରେ, ଅନ୍ୟ ଲୋକଙ୍କ ପାଇଁ କଣ କରେ, ମୋ ଜୀବନ ଚର୍ଚ୍ଚା, ଦିନଚର୍ଯ୍ୟା କିଭଳି ମୁଁ କାଟେ, ସେଇଟାକୁ ଯଦି ଠିକ ଭାବରେ ଲକ୍ଷ୍ୟ କରି ଚାଲୁଥିବେ, ତେବେ ଆପଣ ବହୁତ କଥା ଶିଖିଯିବେ।" ଏଇ ବାବଦରେ ଠାକୁର ବହୁ ଜାଗାରେ ବହୁତ କଥା, ଯୋଉଟାକି ଆମେ ମାନେ କେବେ ଅନୁଧ୍ୟାନ କରୁନା, ଜାଣିପାରୁନା, ସେ ସବୁ ସାମାନ୍ୟ ଘଟଣା ଘଟୁଥାଏ ସବୁବେଳେ। ସେଇ ଯୋଉ ଜିନିଷ ଏବେ ବି ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ଚାଲି ଆସୁଛି। ଆପଣମାନେ ଯଦି ପୂଜ୍ୟପାଦ ଦାଦାଙ୍କ ପାଖରେ ଥିବେ, ପୂଜ୍ୟ ପ୍ରଧାନ ଏବେକାର ଆଚାର୍ଯ୍ୟ ଦେବଙ୍କ ପାଖରେ ବସିକି ଶୁଣିବେ, ତାଙ୍କ କଥା ଦେଖିବେ, ଦିନ ଭିତରେ ସେ କଣ କାମ କରୁଛନ୍ତି ଜାଣିବେ। ସେଟା ସବୁ ପ୍ରଭୁଙ୍କର, ସେ ଠାକୁରଙ୍କର ଯୋଉ ଦିନଚର୍ଯ୍ୟା ଏମାନଙ୍କ ଭିତରେ ମଧ୍ୟ ପ୍ରବାହିତ ହେଉଛି। ସେ ଠାକୁର ତାଙ୍କ ମାଆଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ଘଟଣା ବିଷୟରେ ଆଲୋଚିତ ହୋଇଛି ଆଗରୁ। ଏ ବିଷୟରେ ଗୋଟେ ଦିଟା କଥା ମୁଁ କହିବି। ସେ ଠାକୁର ଥରେ ଆଶ୍ରମରେ ନଥିଲେ। ସେ ମା ଯେତେବେଳେ ଯାଆନ୍ତି ପଦ୍ମା ନଦୀକି ସ୍ନାନାଦି କର୍ମ ସାରିବା ପାଇଁ, ସେପଟେ ଗୋଟେ ବିଲ ଥାଏ, ଆଶ୍ରମ ପାଖ ବାଟ ବିଲ ଦେଇକି ତା ଭିତରେ ପଶିକି ଯାଇକି ଆସିକି ଗାଧେଇ ପାଧେଇକି ଫେରନ୍ତି। ସେ ଯୋଉ ବିଲ ବାଟ ଦେଇ ଯାଆନ୍ତି, ସେ ବିଲଟି ଲୋକର ପାବନା, ସେ ଯୋଉ ଠାକୁରଙ୍କର ଆଶ୍ରମ ପାଖର ଅନ୍ୟ ଜଣ ଲୋକର ଥିଲା। ସିଏ କଣ କଲେ, ହଠାତ୍ କି ଆସିକି ଦିନେ ମାଆଙ୍କୁ କହିଲେ, "ଆପଣ ସେପଟେ କେବେ ଯିବେନି, ସେଟା ମୋର ବିଲ।" ସେ କହିଲେ, ମତେ ଟିକେ ସୁବିଧା ହଉଛି ବୋଲି, ମା କହିଲେ ଯେ ମୋର ଟିକେ ସୁବିଧା ହଉଛି ବୋଲି ମୁଁ ସେପଟେ ଯାଉଛି ଏବଂ ମୋ ସ୍ନାନାଦି କାର୍ଯ୍ୟ ସାରିକି ମୁଁ ତ ଆଉ କୁଆଡେ କିଛି କରୁନି। ନା ନା, ସେ ଯାହା ବି କରନ୍ତୁ, ଯାହା କରନ୍ତୁ, ଆପଣ ସେପଟେ କେବେ ଯାଇପାରିବେନି। ମା ଟିକେ ବୁଲି ବାଲିକି ଯିବାକୁ ପଡିଲା ବହୁତ। ଠାକୁର ଯେତେବେଳେ ଆସି ଶୁଣିଲେ, ଏତେ ମର୍ମାହତ ହେଇଗଲେ ଯେ ସେଇ ସମୟରେ ତାଙ୍କ ଭୋଗର ସମୟ ହେଲା। ଠାକୁର ତ ଅନ୍ନ ଆଣିକି ଅନ୍ନ ପ୍ରସାଦ ରଖାଗଲା ଠାକୁରଙ୍କ ପାଖରେ। ଠାକୁର ମାଙ୍କୁ କହୁଛନ୍ତି, "ମା, ମତେ ଏଇ ତଳେ ଭାତ ଦେ।" ଆଶ୍ଚର୍ଯ୍ୟ ହେଇଗଲେ, ତଳେ ଭାତ ଦେ? କହିଲେ, କାହିଁକି? ନା, କହୁଛି ମତେ ତଳେ ଭାତ ଦେ, ମୁଁ ଏଇ ତଳେ ଭାତ ଖାଇବି, ମାଟି ଉପରେ ଦେ। ଯୋଉ ପୁଅର ଯୋଗ୍ୟତା ନାହିଁ, ତା ମାର ଗୋଡ ତଳେ ଦିଖଣ୍ଡ ମାଟି ଟିକେ ଦେଲେ ସେ ଯାଇକି ଯାଇପାରିବ, ଏଠି ସୁବିଧା ହବ ତାକୁ। ତାର କି ଯୋଗ୍ୟତା ଅଛି ସେ ଥାଳିରେ ଭାତ ଖାଇବ? ତାକୁ ମାଟିରେ ଭାତ ଦେ। କଥା ବି ଜଣାଯାଇଛି, ମାଟିରେ ବହୁତ ଦିନ ପର୍ଯ୍ୟନ୍ତ ଠାକୁର ଭାତ ଖାଇଥିଲେ। ତାପରେ ସେ ଜମି କିଣା ହେଲା। କିଣା ହେଲା ପରେ ସେ ଠାକୁର, ସେ ଯୋଉ ବ୍ୟକ୍ତି ତାଙ୍କୁ କହିଥିଲେ ମାଙ୍କୁ ଏଭଳି କଥା, ତାଙ୍କ ପାଖକୁ ଥରେ ଗଲେ। ଠାକୁରଙ୍କର ଏଇସବୁ ଜିନିଷ ଟିକେ ଲକ୍ଷ୍ୟ କରି ମନେ ରଖିବେ। ଠାକୁର ଯାଇ କହୁଛନ୍ତି, "ଏ ମହାଶୟ, ମତେ ଆପଣ କ୍ଷମା କରିବେ, ମୁଁ ଯେ ଏତେ ଅଯୋଗ୍ୟ, ଏତେ ଅଧମ, ମୁଁ କେବେ ଆଗରୁ ଏହା ଜାଣିନଥିଲି। ମୁଁ ମୋ ମା ପାଇଁ ସାମାନ୍ୟ ଟିକେ ମାଟି ମୁଠେ ତା ଗୋଡ ତଳେ ଦେଇପାରିଲିନି, ଚାଲିକି ଯାଇପାରିବ, ହଇରାଣ ହବନି। ଆପଣ ମତେ ତାହା ଚେତେଇ ଦେଲେ, ଆପଣଙ୍କ ପାଇଁ ଆପଣଙ୍କ ଚରଣ ତଳେ ମୁଁ ଚିର କୃତଜ୍ଞ।" ସେ ଲୋକ ଭାବିଥିଲେ ଯେ ଠାକୁର ବୋଧେ ଆସିଛନ୍ତି, ଗାଳି ଗୁଲଜ କରିବେ କି କଣ କରିବେ, କିନ୍ତୁ ପରମୁହୂର୍ତ୍ତରେ ଏମିତି ପରିବର୍ତ୍ତନ ତାଙ୍କର ହେଲା, ସାଙ୍ଗେ ସାଙ୍ଗେ ସେ ଠାକୁରଙ୍କ ଚରଣ ତଳେ ପଡିଗଲେ। ପଡିକି ତାପରେ ଦୀକ୍ଷା ନେଲେ। ଠାକୁରଙ୍କ ପାଇଁ ବହୁତ କାମ ତାପରେ କରିଛନ୍ତି। ପ୍ରିୟ ପରମଙ୍କର ଏଇ ଯୋଉ ଚଳଣି କଥାବାର୍ତ୍ତା, ଠାକୁର କହୁଛନ୍ତି ସବୁ ଜିନିଷରେ ଗୋଟେ ଲିମିଟ ଅଛି, ଯୋଉଠି କଥା କହିଲେ କାହା ଦେହରେ ବାଜିବନି, କଷ୍ଟ ହବ ନାହିଁ। ଠାକୁର ସେଥିପାଇଁ କହୁଥିଲେ ତିନିଟା ଜିନିଷ ସବୁବେଳେ ପ୍ରାକ୍ଟିସ। ଏମିତି କଥା କହିବ ନାହିଁ ହଠାତ୍ କାହାର ରାଗ ଆସିବ। ଦ୍ୱିତୀୟରେ ସବୁବେଳେ ମିଷ୍ଟ କଥା କହିବ। ତୃତୀୟରେ ମିଷ୍ଟ ବ୍ୟବହାର କରିବ। ଏ ତିନିଟାକୁ ସମସ୍ତେ ପ୍ରାକ୍ଟିସ କରିବ, ସବୁ ଲୋକ ପାଇଁ କହୁଛନ୍ତି। ଠାକୁରଙ୍କୁ ଥରେ ପଚାରିଲେ ସେ ଆମ ପୂଜ୍ୟ ରୀତିକା ଆଚାର୍ଯ୍ୟ କୃଷ୍ଣ ପ୍ରସନ୍ନ, "ଠାକୁର, ଧର୍ମ କଲେ କଣ ହୁଏ?" ଠାକୁର କହୁଛନ୍ତି, ଧର୍ମ କଲେ ଗୋଟେ ଇନଷ୍ଟାଣ୍ଟ ଜିନିଷ ହୁଏ ଯେ ତୁମର କମନ ସେନ୍ସ ଗ୍ରୋ, ସାଧାରଣ ଜ୍ଞାନଟାକୁ କରେ। ତୁମେ ତ ବହୁତ ପାଠଶାଠ ପଢି ଡିଗ୍ରୀ ଫିଗ୍ରୀ ନେଇ ବହୁତ ଜ୍ଞାନ ଫ୍ୟାନ ଆହରଣ, ସାଧାରଣ ଜ୍ଞାନ କାହା ପାଖରେ ଅଛି? ଏଇ ସାଧାରଣ ଜ୍ଞାନ ବିଷୟରେ ବହୁତ କଥା ସେ ଠାକୁରଙ୍କ ପାଖରେ ଘଟିଛି। ବହୁତ ଜାଗାରେ ସେଭଳି ଉପଦେଶ ସେ ଠାକୁର ଦେଇଛନ୍ତି। ଆଉ ଗୋଟିଏ କଥା, ସେ ମାଙ୍କ ସମ୍ବନ୍ଧରେ ମନେ ପଡ଼ିବାରୁ କହୁଛି। ଥରେ ଶ୍ରୀ ଶ୍ରୀ ବଡ଼ମା ଆଶ୍ରମରେ ବହୁତ ଅର୍ଥାଭାବ ଥାଏ, ଖାଇବା ପିଇବା ବି ଯୋଗାଡ଼ କରିବା ବହୁତ ମୁସ୍କିଲ ହେଇଯାଉଥାଏ ଶ୍ରୀ ଠାକୁରଙ୍କ ପାଖରେ, ମାଙ୍କ ପାଖରେ। ଶ୍ରୀ ଶ୍ରୀ ବଡ଼ମା ଗୋଟେ ଗାମୁଛା ପକେଇକି ରାତିରେ ଶୁଅନ୍ତି, ଆଉ କିଛି ଶୋଇବାର ଆଉ କିଛି ସରଞ୍ଜାମ ନଥିଲା, ତେଣୁ ସେଇଟା ପକେଇ ଶୁଅନ୍ତି। କାଳକ୍ରମେ ଶୋଇବା ପରେ ସେଟା ପୁରୁଣା ହେଇକି ଚିରିଗଲା। ତେଣୁ ଶ୍ରୀ ଶ୍ରୀ ଠାକୁର ଆଜି ନିବେଦନ କଲେ ଯେ ମୋର ଏଟା ଚିରିଗଲା, ଶୋଇବି କେମିତି, ମତେ ଖଣ୍ଡେ ଗାମୁଛା ଆଣିଦବ। ସେଠୁ ଠାକୁର କହୁଛନ୍ତି, ବଡ଼ ବୋହୂ କହିଲେ ଯେ କିନ୍ତୁ କଥାଟା ତ ଅସୁବିଧା ହେଇଗଲା। ଶ୍ରୀ ଶ୍ରୀ ବଡ଼ମା କହୁଛନ୍ତି, ତମେ ତ ମୋର ସ୍ୱାମୀ, ମୁଁ ତୁମକୁ ବିବାହ କରିଛି, ସାଧାରଣ କଥା ତୁମ ପାଖରେ କହିବିନି ତ ଆଉ କାହା ପାଖରେ କହିବି? ନା, ଏଇଟା ମାଙ୍କୁ କହିଥିଲେ ଭଲ ହେଇଥାନ୍ତା। ଶ୍ରୀ ମା କହୁଛନ୍ତି, ଆରେ ମୁଁ ତ ତୁମକୁ ବିବାହ କରିଛି, ତମ ପାଖରେ କହିବିନି, ଛୋଟ କଥାରେ ଯାଇ ମାଙ୍କୁ କହିବି? କିଛି ନ କହିକି ଠାକୁର ଅସୁବିଧାରେ ପଡିଗଲେ, ମାଙ୍କୁ କୁହାହେନି, ଶ୍ରୀ ବଡ଼ମା କହିଦେଲେ। ସାଙ୍ଗେ ସାଙ୍ଗେ ଅଶ୍ୱିନୀ ତାଙ୍କୁ ଡାକି କହିଲେ, ଶୁଣ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ କଲିକତା ଯିବୁ, ଗାମୁଛା ଗୋଟେ କିଣିବୁ, କିଣିକି ଆସିକି ମାଙ୍କ ପାଖରେ କହିବୁ ଯେ ତତେ ଜଗତଜନନୀ ଜଗଦମ୍ବା ସ୍ୱପ୍ନେଇଛନ୍ତି, ଏଇ ଜିନିଷଟା, ଏଇ ଗାମୁଛାଟା ନେଇକି ଶ୍ରୀ ବଡ଼ମାଙ୍କୁ ଦବା ପାଇଁ, ଦେଇକି ତାପରେ ସେଠି ଦେଇ ଆସିବୁ। ତାପରେ ସେ ସାଙ୍ଗେ ସାଙ୍ଗେ ଗଲେ, କିଣିକି ଆଣିଲେ, ସେ ମାଙ୍କ ପାଖରେ ଦେଲେ। ମା, ମୁଁ ଜଗଦମ୍ବାଙ୍କ ସ୍ୱପ୍ନ ଦେଖିଲି, ସେ ମତେ କହିଲେ ଯେ ଏଇଟା ଶ୍ରୀ ଶ୍ରୀ ବଡ଼ମାଙ୍କୁ ଦେଇଦେବା ପାଇଁ। ସେଠୁ ମା କହିଲେ, ହଉ ଠିକ ଅଛି, ରଖିଦେ, ଆମେ ଦେବି। ଠାକୁରଙ୍କର ମାତୃଭକ୍ତିର କଥା ଦେଖନ୍ତୁ। ତାପରେ କହିଲେ, ସେଠି ଦେଲା ପରେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଡାକି କହିଲେ, ଶୁଣ, ମୁଁ ତମକୁ ଏଇ ଯୋଉ କଥା କହିଲି, କାହିଁକି କହିଲି ବୁଝିପାରୁଛ ତ? ମୋର ଯୋଉ ସାନ ଭାଇ ମାନେ ଅଛନ୍ତି, ବାଦଲ, ଖେପା, ତାଙ୍କର ବୋଉ ମା ମାନେ ଯେତେବେଳେ ଜାଣିବେ ଯେ ଦାଦା ଠାକୁର ବଡ ମା ବଡ ଦିଦିଙ୍କ ପାଇଁ ସବୁ କଥା ବ୍ୟବସ୍ଥା କରିଦଉଛନ୍ତି, ସେମାନେ ମନରେ କ୍ଷୋଭ ଆସିବ। ଆଉ କାଳକ୍ରମେ ମୋ ମାକୁ କେହି ପଚାରିବେ ନାହିଁ, ଏ କାମଟା କରିବା ଉଚିତ କି ଅନୁଚିତ। ତେଣୁକରି ସେ ମୋ ପରିବାରରେ ଧୀରେ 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 ଛୋଟ ହେଇଯିବ, ତାହା ମୁଁ ଆଦୌ ଚାହେଁ ନା। ଏସବୁ ଲୀଳା ଖେଳାର କଥା ଘଟୁଥାଏ କାହିଁକି? ସେ ନିଜେ ହିଁ କରନ୍ତି ଶିକ୍ଷା ଦେବା ପାଇଁ। ଏଗୁଡାକ ଆମେ ସବୁ ଶିଖିବାର କଥା। ଏ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଲୋକଚର୍ଯ୍ୟା ବିଷୟରେ ଗୋଟେ ଗୋଟେ କଥା ମନେ ପଡୁଛି। ଶ୍ରୀ ଶ୍ରୀ ଠାକୁର ଥରେ ବସିଛନ୍ତି, ଆଲୋଚନା ଚାଲିଛି, ମା ମାନେ ସବୁ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଛୋଟ ପିଲା ପିଲାଙ୍କୁ ଧରିକି ଆସିଛନ୍ତି, ବସିଛନ୍ତି। ଆଲୋଚନା ପର୍ବ ସରିଲା ପରେ ପ୍ରଣାମ କରିବା ପର୍ବ ଆସେ। ପ୍ରଣାମ କରିବା ପାଇଁ ସମସ୍ତେ ଯାଆନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଏ ସମୟରେ ଜଣେ ମାଟିଏ ତାର ଛୁଆଟିକି ନେଇକି ଆସିଛି। ଆସିକି ପାଖରେ ଠାକୁରଙ୍କ ପାଖକୁ ଯାଇକି ପ୍ରଣାମ କରିବାକୁ ବସିଛି। ଆଗେ ଛୁଆଟିକି ପ୍ରଣାମ କରିବ ବୋଲି ଚେଷ୍ଟା କରୁଛି, ତା ମୁଣ୍ଡକୁ ଦାବି ଦଉଛି ଯେ ତୁ ଏଇ ବାଟ ଏମିତି ଭାବରେ ପ୍ରଣାମ କର। ଠାକୁର ଦେଖୁଛନ୍ତି। ଦିଥର ତିନିଥର କଲା ପରେ ସେଠୁ ଠାକୁର କହିଲେ, ମା, ତୁ ତା ମୁଣ୍ଡଟାକୁ କାହିଁ ଦାବି ଦଉଛୁ? କଣ ସେମିତି କରିବ? ଠାକୁର, ମୁଁ ତ ଦାବି ଦଉଥିଲେ ଆପଣ ପ୍ରଣାମ କରିବ। ନାଇଁ ନାଇଁ ନାଇଁ, ତୁ କରନା ପ୍ରଣାମ, ସେ ତତେ ଦେଖିକି କରିବ ମୋର ପ୍ରଣାମ। ସେଠୁ ସେ ମାଟି ପ୍ରଣାମ କଲା। କଲା ପରେ ସେଠୁ ଛୁଆଟି ଦେଖିକି ତା ମା ଠାରୁ ଶିଖିଲା, ଶିଖିକି ସେ ବି ପ୍ରଣାମ କଲା। ତାପରେ ସେଠୁ ସେ ଉଠିକି ଆଶ୍ରମରେ ବୁଲିବା ପାଇଁ, ସେତେବେଳକୁ ଲୋକମାନେ କମିଗଲେଣି, ଯୋଉ ପଡ଼ିଥିଲା ଦରି ସତରଞ୍ଜି ସେସବୁ ଟିକେ ଲୁଚା କୋଚା ହେଇଯାଇଛି। ସେଇ ବାଟେ ଦେଇ ସେ ପିଲାଟିକି ତା ମା ନେଇକି ଗଲେ। ଗୋଟେ ବଢିଆ ଘଣ୍ଟା ଥାଏ, ସୁଇଜରଲ୍ୟାଣ୍ଡର ଗୋଟେ ୱାଲ କ୍ଲକ୍, ଅତି ସୁନ୍ଦର ୱାଲ କ୍ଲକ୍ ସେଟା। ସେଥିରେ ଗୋଟେ ମେକାନିକାଲ ଖେଳଣା ଭଳିଆ ଥାଏ, ପ୍ରତି ଘଣ୍ଟାରେ ବା ସାଇରନ୍ ବାଜେ ବା ଗୋଟେ ସୁନ୍ଦର ଶବ୍ଦ ଆସେ। ସେଟାକୁ ଦେଖିବା ପାଇଁ ତା ମା ତାକୁ ନେଇକି ବାଟେ ବାଟେ ଚଲେଇ ଚଲେଇ ଯାଉଥିଲେ। ଯେହେତୁ ସତରଞ୍ଜି ଏବଂ ଦରି ଗୁଡ଼ିକ କୋଉଠି ଟିକେ ଲୁଚା କୋଚା ହେଇଯାଇଥିଲା, ସେ ଛୁଆଟି ଝୁଣ୍ଟି ପଡିକି ତଳେ ପଡିଗଲା ଏବଂ କାନ୍ଦିଲା। ଯେମିତି କାନ୍ଦିଲା, ତା ମା ତାକୁ କାଖେଇ ନେଇ ଥାପୁଡ଼ି ଦେଇ କହିଲା, ଆମେ ଯେମିତି ସାଧାରଣ ଭାବରେ ଆମର ମା ମାନେ କରନ୍ତି, ଯେ ଏଇଟା ତୋର ବାଜିଲା, ଏଟାକୁ ତାକୁ ବାଡେଇ ଦେଲେ। ବାଡେଇ ଦେଇକି ସେଠୁ କାନ୍ଦନା ତ, ମୁଁ ବାଡେଇ ଦେଲିଣି ତ, ସେ ଆଉ ତୋର କିଛି ଅସୁବିଧା ନାହିଁ, ବାଡେଇ ଦେଲି, ତୁ କାନ୍ଦନା, ମୁଁ ତାକୁ ଦେଇଛି, ତାକୁ ଶାସ୍ତି ଦେଇଦେଇଛି। ଏଇ କଥା କରିକି ଯେତେବେଳେ ସେ ତାର କାନ୍ଦ ବନ୍ଦ କରୁଛନ୍ତି, ଠାକୁର ସେପଟକୁ ଥିଲେ, ହଠାତ୍ ବୁଲି ଆସିଲେ। କହିଲେ, ମା ଶୁଣ, କଣ ତାକୁ ଶିଖେଇଲୁ, କଣ ଶିଖେଇଲୁ? ସେ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମା ଠାକୁର, ଏମିତି ଆସୁଥିଲା ତ ତା ଗୋଡରେ ସତରଞ୍ଜି ବାଜିଯିବା ଫଳରେ ସେ ପଡିଗଲା, କାନ୍ଦିଲା। ମୁଁ ତାକୁ ଏମିତି କହିଲି ଯେ ସତରଞ୍ଜି କେମିତି ବାଡେଇଲି, ବାଡେଇ ବାଡେଇ ଦେଲି ଯେ ସତରଞ୍ଜି ଝୁଣ୍ଟି ଥିଲା ବୋଲି ସେଥିପାଇଁ ସତରଞ୍ଜିର ଦୋଷ ବୋଲି ଦେଖି ତାକୁ ମୁଁ ତାକୁ ବୁଝେଇଦେଲି। ସେ ଚୁପ୍ ହେଇଗଲା। କହିଲା, କଲୁ କଣ?
ଭୁଲଟା ତାକୁ ଧରେଇ ଦେଇ ପାରିଲୁନି, ସତରଞ୍ଜିର ଦୋଷ ହେଇଗଲା ଏଟା। ସିଏ କେମିତି ଚାଲିବ, କେମିତି କଣ କରିବ, ତାକୁ ନ ବୁଝେଇକି ସତରଞ୍ଜିର ଦୋଷ ଦେଇ ଛାଡ଼ିଦେଲୁ। ଡାକ ତାକୁ। ତାକୁ ସେଠୁ ନେଇକି ଆସିଲେ, ତାକୁ ସେଠି ଭଲକି ବସେଇକି ତାକୁ ଅନଉଛନ୍ତି, ଅନେଇକି ବସୁଛନ୍ତି। ମାଟି ତାକୁ ଭଲକି ଶିଖେଇଲା, ଦେଖ ଏଇଥିରେ ତୋର ଗୋଡ଼ ବାଜିକି ତୁ ପଡ଼ିଗଲୁ, କଷ୍ଟ ହେଲା, ସେଥିପାଇଁ କାନ୍ଦିଲୁ, ଏମିତି ସିଧା କରିଦେବୁ, କରିଦେଇକି ତାପରେ ଚାଲିଲେ ଆଉ ପଡ଼ିବୁନି। ଠାକୁର କହୁଛନ୍ତି, ଦେଖ ଯଦି ଏଇଭଳି ଛୋଟ ଛୋଟ କଥା ତାକୁ ନ ଶିଖାଅ, ଯେତେବେଳେ ବଡ ହେବେ, ସଂସାରକୁ ଚଳିବାକୁ ଯିବେ, ଏଇ ପିଲା ପାଠ ସାଠ ପଢି ଯେତେବେଳେ ଗୋଟେ କାହାକୁ ପ୍ରେମ କରିକି ନେଇ ଆସିବୁ, ତୁ କହିବୁ ମୁଁ ୟାକୁ ବାହା ହେବି, ତୁ ସେତେବେଳେ ଅନୁଲୋମ ପ୍ରତିଲୋମ ବିଲୋମ ବିଲୋମ ଯାହା ବି କହ, ସେତେବେଳେ ଶୁଣିବ, ତମ ଉପରେ ପିତା ପିଠିରେ ଗୁମ ଗୁମ ବଜେଇଦବ, ଏଇ ହଉଛି ମୋର ଅବଷ୍ଟାକଲ, ୟାର ଯୋଗୁଁ ମୋର ହେଇପାରୁନି କିଛି। ତେଣୁକରି ପ୍ରକୃତ ଭାବରେ ଯେପରି ଶିକ୍ଷା ଦେବା କଥା ସେହିପରି ଭାବରେ ଶିକ୍ଷା ଦେବ, ଦେଲେ ପିଲା ଛୁଆ ସବୁ ଭଲ ଭାବରେ ବଢନ୍ତି। ଏସବୁ କମନ ସେନ୍ସ। ଏଇ ହେଲା ବ୍ରହ୍ମଜ୍ଞାନ। ଧର୍ମ କଲେ ଏଇ ସବୁ ଜିନିଷ ହିଁ ବଢେ ମଣିଷର। ସେ ବିଷୟରେ ଶ୍ରୀ ଠାକୁର ବହୁ କଥା ବହୁ ଭାବରେ ଲୋକଚର୍ଯ୍ୟା ସମୟରେ ବହୁତ କଥା କହିଛନ୍ତି। ସେ ଠାକୁରଙ୍କର ଯେପରି ଆଚାର ଆଚରଣ ରାମକୃଷ୍ଣ ଠାକୁରଙ୍କ ସହିତ ପ୍ରାୟ ବହୁତ ସମୟ ମିଳେ। ସେମିତି ରାମକୃଷ୍ଣ ଠାକୁର ଥରେ ଇଚ୍ଛା କଲେ, ସେତେବେଳେ ଷ୍ଟାର ଥିଏଟର ଗୋଟେ କାଲକାଟାରେ ଥିଲା, ସେଥିରେ ଚୈତନ୍ୟ ଦେବଙ୍କ ଜୀବନୀ ଫେମସ ନାଟ୍ୟକାର ଗିରୀଶ ଘୋଷ ସେଠିକାର ସେଇ ନାଟକଟା ସେ ପରିବେଷଣ କରିବେ ବୋଲି ଠିକଣା କରାଯାଇଛି। ଯେତେବେଳେ ରାମକୃଷ୍ଣ ଠାକୁର ସେ କଥା ଶୁଣିଲେ, ସେ ଇଚ୍ଛା କଲେ ତ ଦେଖିବାକୁ ଯିବା ପାଇଁ। ତାପରେ ଗିରୀଶ ଘୋଷଙ୍କ ପାଖକୁ ଖବର ଦିଆଗଲା। ଗିରୀଶ ଘୋଷ ଟୋଟାଲି ନାସ୍ତି। ସେ ଥରେ ତାଙ୍କ ଘର ପାଖରେ ବାଗ ବଜାରରେ ଗୋଟେ ଶିବଲିଙ୍ଗ ଉପରେ ପରିସ୍ରା କରିକି ହାତ ବଢିକି ଉପରକୁ ଡାକିଲେ, କିଏ ଯଦି ଅଛନ୍ତି ଭଗବାନ ଭଗବାନ କି ଆସିକି ମତେ ଅଭିଶାପ ଦିଅ, ଡାକୁଛି। ଏଇଭଳି ଲୋକ ସେ ଥିଲେ। ତେଣୁ ସେ କଦାପି ବିଶ୍ୱାସ କରୁନଥିଲେ କୋଉ ସାଧୁ ସନ୍ଥ ଧର୍ମ ଫର୍ମ ବର୍ଣ୍ଣ କିଛି ବିଶ୍ୱାସ କରୁନଥିଲେ। 24 ଘଣ୍ଟା ମଦ ପିଉଥିଲେ। କିନ୍ତୁ ଅତ୍ୟନ୍ତ ଭଲ ନାଟ୍ୟକାର ଥିଲେ। ଅଭିନୟ ବି ଅତି ସୁନ୍ଦର ଭାବରେ କରୁଥିଲେ, ମନସ୍ପର୍ଶୀ ଅଭିନୟ କରୁଥିଲେ, ସୁନ୍ଦର ଡ୍ରାମା ଲେଖୁଥିଲେ। ରାମକୃଷ୍ଣ ଠାକୁର ଯେତେବେଳେ ଯାଇଛନ୍ତି, ସେଠୁ ତାଙ୍କୁ କୁହାଗଲା ଯେ ଠାକୁର ଆସିବେ, ତେଣୁକରି ଆପଣ ଗୋଟେ କାମ କରି ତାଙ୍କୁ ଟିକେ ଯାଇକି ଅଭ୍ୟର୍ଥନା ଦେଇ ନେଇ ଆସିବେ ଭିତରକୁ। ସେ କହିଲେ, ଅଭ୍ୟର୍ଥନା ଫଭ୍ୟର୍ଥନା ମୁଁ କିଛି ଜାଣିନି, ତୁମେ କହିବ ତାଙ୍କୁ ମତେ ଟିକେଟ କାଟିକି ଆସିବ, ବିନା ଟିକେଟରେ ମୁଁ କାହାକୁ ପୁରେଇଦେବି। ସେଠୁ ଟିକେଟ କଟା ହେଲା ଠାକୁରଙ୍କ ପାଇଁ। ସେଠୁ ସେ ଗଲେ। ଗଲା ପରେ ଯେତେବେଳେ ପ୍ରବେଶ କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କ ରାମଲାଲ ଯେ ଗିରୀଶ ଘୋଷଙ୍କର ଭାଇ ହିସାବ ହେବେ, ସେ ଯାଇକି କହିଲେ, ଆରେ ଆସେ, ଠାକୁର ଆସିଲେଣି, ଆଉ ତୁ ଟିକେ ପ୍ରଣାମ ପ୍ରଣାମ ନ କର, ତାଙ୍କୁ ଟିକେ ପାଛୋଟି ଆଣ। ବହୁ କଷ୍ଟରେ ସେ ରାଜି ହେଇକି ଆସିଲେ। ରାମକୃଷ୍ଣ ଠାକୁର ତାଙ୍କ ଯୋଉ କଳା କୋଟଟି ପିନ୍ଧିଥାନ୍ତି, ଅଣ୍ଟାରେ ଚାଦରଟି ବାନ୍ଧିଥାନ୍ତି, ଆଣ୍ଠୁ ପର୍ଯ୍ୟନ୍ତ ଲୁଗା, ଛିଡା ହେଇଛନ୍ତି। ସେଠୁ ଆସିଲେ ଯେମିତି ରାମକୃଷ୍ଣ ଠାକୁର ଟିକେ ମୁଣ୍ଡ ନଇଁ ଦେଲେ। ଯେମିତି ମୁଣ୍ଡ ନଇଁ ଦେଇଛନ୍ତି, ଗିରୀଶ ଘୋଷ ଆଉ ଟିକେ ମୁଣ୍ଡ ନଇଁ, ତାପରେ ରାମକୃଷ୍ଣ ଠାକୁର ଆଉ ଟିକେ ମୁଣ୍ଡ ନଇଁ ଦେଲେ। ଏମିତି ତିନିଥର ମୁଣ୍ଡ ନଇଲା ବେଳକୁ ଚତୁର୍ଥ ଥର ବେଳକୁ ଯେତେବେଳେ ଗିରୀଶ ଘୋଷ ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ଏଇ ଯୋଉ ଆକର୍ଷଣ, ଏଇ ଆକର୍ଷଣ ଭିତରେ ଗୋଟେ ପରିବର୍ତ୍ତନ ଯୋଉ ଗିରୀଶ ଘୋଷଙ୍କର ହେଲା, ତା ପରଠାରୁ ରାମକୃଷ୍ଣ ଠାକୁରଙ୍କୁ ସେ କଦାପି ଛାଡ଼ିଲା ଜୀବନରେ। ସେ ସର୍ବଶେଷ ଏବଂ ସମସ୍ତଙ୍କ ପାଖରେ ସେ ମାନେ ଧର୍ମ ବିଷୟରେ ଅବମାନନା କରୁଥିଲେ। ଏଭଳି ଭାବରେ ତାଙ୍କର ପରିବର୍ତ୍ତନ ହେଇଗଲା ଯେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ବହୁ ଜାଗାରେ ବହୁତ ସମୟରେ ସେଭ କରିଛନ୍ତି। ତେଣୁ ଏଇ ବିଷୟରେ ଶ୍ରୀ ରାମକୃଷ୍ଣ ଠାକୁରଙ୍କୁ ଜଣେ ପ୍ରଶ୍ନ କଲେ ଯେ ଠାକୁର, ମନଟା ତ ସବୁବେଳେ ଚଞ୍ଚଳ ରହୁଛି, ସଂସାର ଭିତରେ ଏତେ କର୍ମ, ଏତେ କାମ, ଏତେ ଜଞ୍ଜାଳ, ତା ଭିତରେ ମନକୁ ସ୍ଥିର କରି ଈଶ୍ୱରଙ୍କ କଥା ଚିନ୍ତା କେମିତି କରାଯାଇପାରିବ? ରାମକୃଷ୍ଣ ଠାକୁର ସବୁ ଛୋଟିଆ ଛୋଟିଆ କଥା କହିକି ସେ ବିଷୟରେ ଉପଦେଶ ମାନେ ଦିଅନ୍ତି। ସେଠୁ କହିଲେ, ଦେଖ, ମାନେ ଯେତେବେଳେ ଦେଖିଛ ଝିଅ ପିଲାମାନେ ଯେତେବେଳେ ପାଣି ଅଭାବ ପଡେ ବିଭିନ୍ନ ଜାଗାରେ, ରାଜସ୍ଥାନ ହଉ କି ଛତିଶଗଡ଼ ହଉ କି ବିଭିନ୍ନ ଜାଗାରେ ଯେତେବେଳେ ପାଣିର ଅଭାବ ପଡେ, ସେମାନେ କେମିତି ପାଣି ନେଇକି ଯାଆନ୍ତି ନା, ତାକୁ ସେମାନେ ତ ମୁଣ୍ଡ ଉପରେ ଗରା, ଗରା ଉପରେ ଗରା, ଗରା ଉପରେ ତିନି ଚାରିଟା ଗରା ରଖି ନେଇକି ଯାଆନ୍ତି। କହିଲେ ଗଲାବେଳେ ବାଟରେ ତାକୁ ଦେଖା ସାକ୍ଷାତ ହୁଏ, ତାଙ୍କ ସହ କଥାବାର୍ତ୍ତା କରନ୍ତି ନା? କଥାବାର୍ତ୍ତା ସବୁ କରନ୍ତି। କହିଲେ ଦେଖ, ତା ମୁଣ୍ଡଟା ଚିନ୍ତାଟା ରହିଛି ସେଠି, ଯେ ପାଣି ଯେମିତି କେମିତି ନ ପଡ଼ିଯାଏ, କଷ୍ଟରେ ପାଣି ନେଇକି ଯାଉଛି। କିନ୍ତୁ ବାଟରେ ଗଲାବେଳେ ସାଙ୍ଗସାଥି ଦେଖାଗଲେ କି ଘର ଦ୍ୱାର ଦେଖ କି ଗାଁରେ କିଏ ଦେଖାଗଲେ, ତାଙ୍କ ସହିତ ସେମାନେ କଥାବାର୍ତ୍ତା କରୁଛନ୍ତି, ମନ ରହିଛି ଯାଇକି ପାଣି ମାଠିଆ ପାଖରେ। ସେଇଭଳି ତୁମେମାନେ ଈଶ୍ୱରଙ୍କୁ ସବୁବେଳେ ଭାବୁଥିବ, ତା ଭିତରେ ଦୁନିଆ କାମ କରୁଥିବ, କିଛି ସେଥିରେ ଅସୁବିଧା ହବ ନାହିଁ। ଏ ତ ସଂସାରୀଙ୍କ ପାଇଁ କାମ, ଏଟା କରିବା ପାଇଁ ପଡେ। ତେଣୁକରି ଏଇ ଯୋଉ ଘଟଣା ସବୁ ଠାକୁରଙ୍କ ପାଖରେ, ରାମକୃଷ୍ଣ ଠାକୁର ପାଖରେ ଘଟୁଥିଲା, ଏସବୁ ଲୋକଚର୍ଚ୍ଚା, ଲୋକ ଶିକ୍ଷା ପାଇଁ ସେମାନେ ଏଟା ପ୍ରବର୍ତ୍ତନ ପ୍ରବଚନ କରୁଥିଲେ ବିଭିନ୍ନ ମାଧ୍ୟମରେ। ସେଇ ସବୁ ଭାବରେ ଠାକୁର ବାବୁ ପଞ୍ଚାନନ ସରକାର ଯେତେବେଳେ ଆସିଛନ୍ତି, ଜାଣିଥିବେ ଆପଣମାନେ ସମସ୍ତେ ପଞ୍ଚାନନ ସରକାର ବିଜ୍ଞ ବ୍ୟକ୍ତି, ବହୁ ତାର୍କିକ ବ୍ୟକ୍ତି, ସବୁ ଜିନିଷ ତର୍କ ମାଧ୍ୟମରେ ସେ ସମାଧାନ କରନ୍ତି। ଅତି ଅତି ଜ୍ଞାନୀ ଲୋକ, ସବୁ ଜିନିଷ ବିଷୟରେ ତାଙ୍କର ଜ୍ଞାନ। ପାଠ ପଢିଥିଲେ ଫିଲୋସଫି, ହୋମିଓପାଥିକ ମେଡିକାଲ କଲେଜରେ ପାସ୍ କଲେ, ଫିଲୋସଫିରେ ପାଠ ପଢିଲେ, ସାଇନ୍ସରେ ମାଷ୍ଟର, ଆଷ୍ଟ୍ରୋଲୋଜିରେ ମାଷ୍ଟର, ସଙ୍ଗୀତ ବଢିଆ ସଙ୍ଗୀତ ଲେଖନ୍ତି, ସଙ୍ଗୀତ ଗାଆନ୍ତି, ସୁନ୍ଦର ଭାବରେ ଗାଆନ୍ତି। କିନ୍ତୁ ମନରେ ଥିଲା ଗୋଟିଏ ଅଫସୋସ ଯେ ସେଭଳି ଯେ ଜଣେ ଗୁରୁଙ୍କ ପାଖକୁ ସେ ଯିବାକୁ ଚାହୁଁଥିଲେ, ଯିଏକି ତାଙ୍କର ସମସ୍ତ ପ୍ରକାର ଅବସେସନ ଯୋଉ ଜୀବନରେ ଅଛି ସବୁ ସେଟା ବାହାର କରିଦେବେ। ଏଇ ହିସାବରେ ତ ବହୁତ କଥା ଅଛି, ସବୁ କଥା ତ କହିହବନି, ସମୟ ସାପେକ୍ଷ, ସମୟ ଏଇ ସୁଯୋଗ ଦେବ ନାହିଁ। ମୁଁ ଛୋଟ ଦିଟା ଗୋଟେ ଦିଟା କଥା କହିବି ତାଙ୍କ ବିଷୟରେ। ଯେତେବେଳେ ଠାକୁର ତାଙ୍କୁ ପଚାରିଛନ୍ତି ଯେ କଣ ପାଇଁ ଆସିଛନ୍ତି, ସେ କହିବା ପୂର୍ବରୁ, ଠାକୁର ପଚାରିବା ପୂର୍ବରୁ ସେ ତାଙ୍କର ସବୁ କଥା କହିଗଲେ। ତାଙ୍କର ମେନ୍ ଅସୁବିଧା ଥିଲା ଯେ ତାଙ୍କୁ ଦିଟା କମ୍ପ୍ଲେକ୍ସ ତାଙ୍କ ଜୀବନରେ ସବୁବେଳେ ତାଙ୍କୁ ଡିଷ୍ଟର୍ବ କରୁଥିଲା, ସବୁବେଳେ ମନ ତାଙ୍କର ଏପଟ ସେପଟ କରୁଥିଲା। ସେଟା ହେଲା ସେକ୍ସ ଆଣ୍ଡ ଏଙ୍ଗର। ଠାକୁରଙ୍କ ପାଖରେ ସେ କହିଛନ୍ତି, ଠାକୁର କହିଲେ ଠିକ ଅଛି, ତୁମେ ଏଠିକି ଆସ। ଆସିଲା ପରେ ଠାକୁର ତାଙ୍କୁ ମା ଥିଲେ, ମା ତ ସବୁ ବ୍ୟବସ୍ଥା କରିଦେଲେ। ଛୋଟିଆ ଘର ଗୋଟେ, ଷ୍ଟୋଭ ଦେଇଦେଲେ, ଗୋଟେ ହାଣ୍ଡି ଦେଇଦେଲେ, ପ୍ରେସର କୁକର ଗୋଟେ, ରୋଷେଇ କରିକି ଏଥିରେ ଖାଇବ, ଏଠି ରହିବ, ଘରକୁ ସଫାସୁତୁରା ରଖିବ, ସବୁ କରିବ। ପୁରା ଏତେ ବଡ ବିଜ୍ଞାନ, ଏତେ ବଡ ଜ୍ଞାନୀ ଲୋକ, ଅଧ୍ୟାପକର ଚାକିରି ଛାଡି ଆସିଛନ୍ତି ଠାକୁରଙ୍କ ପାଖରେ, କିନ୍ତୁ କିଛି ପ୍ରତିବାଦ ନାହିଁ, ଟିକେ ବି ପ୍ରତିବାଦ କଲେନି, ସେମିତି ଚଳିଲେ। ତାପରେ ଗୋଟେ ଛୋଟିଆ ତକିଆ ଦିଆଯାଇଥାଏ, ସେ ତାଙ୍କୁ କୁହାଯାଇଥାଏ ଯେ ତୁମେ ଯେତେବେଳେ ଦରକାର ପଡ଼ିବ ଯାଇକି ପଦ୍ମା ନଦୀର କୂଳରେ ସେ ଯୋଉ ବେଞ୍ଚ ଅଛି, ସେ ବେଞ୍ଚ ଉପରେ ଶୋଇବ। ଶୁଅନ୍ତି ଯାଇକି ସେ ତକିଆ ମୁଣ୍ଡ ତଳେ ତକିଆ। ଯେତେବେଳେ ବର୍ଷା ହେଲା ସବୁ ଓଦା ହେଇଗଲା। ଯାଇକି ଆଶ୍ରମରେ ମାଙ୍କ ପାଖରେ କହିଲେ, ଠାକୁର ଶୁଣିଲେ। ଠାକୁର କହିଲେ ତାଙ୍କୁ ତିନିଟା ଇଟା ଦେଇଦିଅ, ସେ ଇଟା ଉପରେ ଇଟା ଦିଆଗଲା, ଇଟାରେ ଶୋଇଲେ, କିଛି ପ୍ରତିବାଦ ନାହିଁ, କୋଉଥିରେ ପ୍ରତିବାଦ, କିନ୍ତୁ ଅନବରତ ନାମ କରୁଥାନ୍ତି। କିଭଳି ସେ ଯୋଉ କମ୍ପ୍ଲେକ୍ସରୁ ସେ ବାହାରିକି ଯିବେ। ସେଇ ସମୟରେ ଠାକୁର କଣ କଲେ ନା ତାଙ୍କୁ ଏନଗେଜ କରିଦେଲେ ଟ୍ୟୁସନ କରିବା ପାଇଁ, ପାଠ ପଢେଇବେ। କାହାକୁ ପୁଣି ପଢେଇବେ? ଯେଉଁମାନେ ସବୁଠାରୁ ସୁନ୍ଦରୀ ଝିଅ, ସୁନ୍ଦର ସ୍ତ୍ରୀ ଲୋକ ଆଶ୍ରମରେ ଅଛନ୍ତି, ତାଙ୍କୁ ବି ସବୁ ଏନଗେଜ କଲେ ପାଠ ପଢେଇବା। ସକାଳ 5ଟାରୁ ସେ ଉଠିକି ପାଠ ପଢାନ୍ତି ରାତି 12ଟା ପର୍ଯ୍ୟନ୍ତ। ଦିନ ଦେଖିଲେ ଠାକୁର କାହିଁକି ଏମିତି କରୁଛନ୍ତି, ମାନେ ସେଠୁ ଠାକୁର ରାତି 12ଟା 1, ଜଣେ ଦି ଜଣ ଏତେ ସୁନ୍ଦର ସ୍ତ୍ରୀ ଲୋକ ଆପଣ ମୋ ପାଖକୁ ପଠଉଛନ୍ତି, ମୁଁ ଏକା ବସି ତାଙ୍କୁ ପାଠ ପଢେଇବି, ଆପଣ ମତେ ଇଏ କଣ ପାଇଁ ଅବସ୍ଥାରେ କାହିଁକି ପକଉଛନ୍ତି ଠାକୁର? ଠାକୁର କହିଲେ, ପଞ୍ଚାନନ ଦା, ଆପଣ କଣ ଭାବୁଛନ୍ତି କେବଳ ଦୁଇ ଜଣ ଅଛନ୍ତି, ଆପଣଙ୍କର ଶିଷ୍ୟ ଆପଣ, ଆଉ କେହି ସେଠି ନାହାନ୍ତି? ନାଇଁ ଠାକୁର, ଆମେ ତ ଦୁଇ ଜଣ। କହିଲେ ସାପ ଦେଇ ଖେଳୁଛି, ସାପ ଧରି ମୁଁ ଖେଳୁଛି, ଆପଣ ଭାବୁଛନ୍ତି ମୁଁ ଏକା ଛାଡ଼ିଦେବି? ସବୁବେଳେ ମୁଁ ଆପଣଙ୍କ ପାଖେ ପାଖେ ରହିଛି, ତେଣୁକରି ସେ ବିଷୟରେ କେବେ ଚିନ୍ତା କରିବେ ନାହିଁ। ସେ ହେଲା ତାଙ୍କର ଗୋଟେ ପ୍ରଥମ ଶିକ୍ଷା। ତାପରେ ପାଠ ପଢେଇ ସେମିତି ଚାଲିଛନ୍ତି। ଦିନେ ସେ ଠାକୁର କହୁଛନ୍ତି ଯେ ପଞ୍ଚାନନ ଦା, ଏ ଯୋଉ ପିଲାମାନଙ୍କୁ ଆପଣ ପଢଉଛନ୍ତି, ପାଠ ପଢଉଛନ୍ତି, କଣ କେମିତି ସବୁ କରୁଛନ୍ତି? ଠାକୁର ପଢିବେ କଣ ସେ? କିନ୍ତୁ ମୁଁ ଯେତେବେଳେ କ୍ଲାସକୁ ଏଣ୍ଟ୍ରି କରୁଛି, ତପୋବନ ବିଦ୍ୟାଳୟରେ ପାଠ ପଢଉଥିଲେ, ସେତେବେଳେ ପଶି ତ ବିରାଟ ଚିତ୍କାର ଫିତ୍କାର ପାଟିତୁଣ୍ଡ କରୁଛନ୍ତି, ଆଉ ସେଥିରେ ତାଙ୍କୁ କଣ ପାଠ ପଢିବି, ମୁଁ ପଢେଇ ପାରୁନି ସେମିତି। ଏଇ କହିଲେ ଆପଣ ପଛରେ ଯଦି ପାଟିତୁଣ୍ଡ ହଉଛି ଆପଣଙ୍କ ଦୋଷ ସେଟା। ଠାକୁର ମୋର କେମିତି ଦୋଷ ହେଇଗଲା ଏଟା? ଠାକୁର ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛନ୍ତି, କହିଲେ ଆପଣ କେବେ ଗାଁ ଗଣ୍ଡାରେ ଯାତ୍ରା ଦେଖିଛନ୍ତି? ଯାତ୍ରା ଯାଇଛନ୍ତି ଦେଖିବାକୁ? ଠାକୁର ବହୁବାର ଯାଇଛି। ଯାତ୍ରା ଯେତେବେଳେ ଆପଣ ଦେଖିବାକୁ ଯାଆନ୍ତି, ଯାତ୍ରା ଆରମ୍ଭ ହୋଇନଥାଏ, ସେତେବେଳେ ଆପଣ ସେଠି ବସନ୍ତି, ସେଠି କଣ ସାଇଲେଣ୍ଟଲି ସବୁ ବସିଥାନ୍ତି ନା ପାଟିତୁଣ୍ଡ କରୁଥାନ୍ତି? ନାଇଁ ଠାକୁର, ବହୁତ ଦେଖା ସାକ୍ଷାତ ଯାହା ସାଙ୍ଗରେ ହୁଏ ସେ ପାଟିତୁଣ୍ଡ କରନ୍ତି, ଏ କେମିତି ଅଛୁ, କଣ କରୁଛୁ, କଣ ଖାଉଛୁ, କଣ କରୁଛୁ, ଏ ଗାଁ ଗଣ୍ଡାର କଥା ସବୁ ପଡେ, ବିଭିନ୍ନ କଥା କଥାବାର୍ତ୍ତା ହଉ। ଏଇ ସମୟ ଭିତରେ ଯେତେବେଳେ ଆକ୍ଟର ଆସିଯାଏ, ବାଜା ବାଜେ, ସେତେବେଳେ କଣ ହୁଏ? ସେତେବେଳେ ଠାକୁର ସବୁ ତ ସାଇଲେଣ୍ଟ ପଡିଯାଆନ୍ତି। କହିଲେ ଏଇଟା ଦେଖିଲେ ତ, ସେ ଆକ୍ଟର କଣ ଆସି କୁହେ, ତମେ ସାଇଲେଣ୍ଟ ହେଇଯାଅ, ମୁଁ ଆକ୍ଟିଂ କରିବି ନା ମୁଁ ଡାଇଲଗ ମାରିବି, ତମେ ଚୁପଚାପ ହେଇଯାଅ ସବୁ? ତେଣୁକରି ଦୋଷଟା କାହାର? ଏ ହେଲା ଗୋଟେ ଦ୍ୱିତୀୟ ଶିକ୍ଷା ପଞ୍ଚାନନ ସରକାରଙ୍କର। ତାପରେ ଠାକୁର କହୁଛନ୍ତି, ଆଚ୍ଛା, ଏଇ ପିଲାମାନେ କେମିତି ମାର୍କ ଫାର୍କ ରଖୁଛନ୍ତି? କହିଲେ, ଠାକୁର, ଏମାନେ ସିନା ପାଠ ପଢିଲେ ମୁଁ କିଛି ମାର୍କ ଦେବି, ଆଉ ପଢୁ ତ ନାହାନ୍ତି, କିଛି ଲେଖୁନାହାନ୍ତି ପରୀକ୍ଷା ଖାତାରେ, ଆଉ ମୁଁ କେମିତି ମାର୍କ ଦେବି? ତ ଠାକୁର ଦରବାରୀ କହୁଛନ୍ତି, ଆରେ, ଏ ମାର୍କ ଗୁଡା କଣ ଆପଣଙ୍କର ପୈତୃକ ସମ୍ପତ୍ତି ନା କଣ? ଯାହାକୁ ପାରୁଛନ୍ତି ତାକୁ ଦେଇଦିଅନ୍ତୁ, 100, 200, 400, 500, 600 ଦେଇଦିଅନ୍ତୁ, ଖୁସି ହେବେ ସେମାନେ, ପାଠ ପଢିବେ, ଆହୁରି ଖୁସି ହେବେ। ତାପରେ କିଛି ସମୟ ବସିକି ଡାକିଲେ, କହିଲେ, ଏଠି ଗୋଟେ ବ୍ଲାକ୍ ବୋର୍ଡ ଲଗାଅ। ବ୍ଲାକ୍ ବୋର୍ଡରେ ସେଠୁ 5 ଜଣ ତପୋବନ ବିଦ୍ୟାଳୟର ଛାତ୍ରମାନଙ୍କୁ ଡକାଗଲା। ଠାକୁର କହିଲେ, ଲେଖ ସ୍ପେଲିଂ ସମର। ସେଠୁ ସେ ଲେଖିଲେ SUMMER, summer ଲେଖିଲେ। ତାପରେ ଲେଖ ଗ୍ରାମାର, ଗ୍ରାମାର ଲେଖିଲେ GRMMER, ଏକା ପ୍ରକାର ଶୁଣିବାକୁ। ତେଣୁ ତାଙ୍କୁ ପଚରାଲା, କଣ ଲେଖ? ତାକୁ ମିଶେଇକି ସାମାର ନା ସାମାର ଗୋଟେ କଣ କହିଦେଲେ। ସେଠୁ ପଞ୍ଚାନନ ସେଠି ବସିଥିଲେ, ରାଗିଗଲେ ଭୀଷଣ। କହିଲେ, ମୁଁ ତମକୁ ଏତେ ଶିଖେଇଲି, ଦେଖିବାକୁ ଏଇଭଳିଆ ତମେ ପ୍ରନାଉନ୍ସିଏସନ କରୁଛ। ଠାକୁର ତାଙ୍କୁ ଥମେଇ ଦେଲେ, ରୁହନ୍ତୁ ପଞ୍ଚାନନ, ଚୁପଚାପ ଟିକେ ବସନ୍ତୁ। ତାପରେ କହିଲେ, ବ୍ଲାକ୍ ବୋର୍ଡ ଲେଖ put, UT put, COT cut, GOT got। ସେଠୁ ସେମାନେ ଲେଖିଲା ପରେ ସେଠୁ ଠାକୁର ତାକୁ ପଚାରୁଛନ୍ତି, କଣ ପ୍ରନାଉନ୍ସ କଲ ପଚାରିଲ। ସେ ସେଠୁ ଗୋଟିଏ ପ୍ରନାଉନ୍ସ କଲେ, ବଟ୍। ସେଠୁ ପଞ୍ଚାନନ ରାଗି କହୁଛନ୍ତି, ଏତେ କହିଲି, ଦେଖିଲାକୁ ଇଏ କଣ ଭୁଲ ଭାଲ କହୁଛନ୍ତି। ସେଠୁ ଠାକୁର କହୁଛନ୍ତି, ପଞ୍ଚାନନ ଦା, ଏଇ ଯୋଉ ପିଲାମାନଙ୍କୁ ଦେଖୁଛନ୍ତି, ଦୁଇ ହାତ ଦୁଇ ଗୋଡ ଏକା ଭଳି ଦେଖିବାକୁ ମଣିଷ, ଏକା ଭଳି ଦେଖିବାକୁ ପିଲା, ଏକା ଭଳି ଖାଉଛନ୍ତି, ଏକା ଭଳି ପିନ୍ଧୁଛନ୍ତି, କିନ୍ତୁ ଜାଣିଛନ୍ତି ୟାଙ୍କର ସମସ୍ତଙ୍କର ବୈଶିଷ୍ଟ୍ୟ ଅଲଗା, ସମସ୍ତେ ଡିଫରେଣ୍ଟ। ତାଙ୍କ ଭିତରେ ତ ଆପଣ ଇନ୍ ନ କରି ତାଙ୍କର କୋଉଠି ଅଭାବ ରହୁଛି, କଣ ଅସୁବିଧା ରହୁଛି, ଏତେ ନ ପଢେଇବେ, ସେ କିଭଳି ଭାବରେ ପାଠ ପଢିବେ? ଶିକ୍ଷକର ଏଇଟା ହେଲା ପ୍ରଥମ କର୍ତ୍ତବ୍ୟ, ସେ ତା ପିଲାମାନଙ୍କୁ ଭଲ ଭାବରେ ଜାଣିବ, ଜାଣିଲା ପରେ ଯୋଉ ଶିକ୍ଷାଦାନ କରିବ, ସେ ପରମ ଭଲ ଭାବରେ ଶିକ୍ଷା ପାଇପାରିବେ। ପଞ୍ଚାନନ ହାଁ କରି ଅନେଇଛନ୍ତି ଠାକୁରଙ୍କ ମୁହଁକୁ। ତାପରେ ସେ ଠାକୁର ସରୋଜିନୀ ବା ଶ୍ରୀ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ସାଙ୍ଗଙ୍କର ମା ସରୋଜିନୀ ରାୟ ସେଠୁ ପଚାରିଲେ ପଞ୍ଚାନନ, ଏ ସରୋଜିନୀ କେମିତି ପଢାପଢି କରୁଛି? ପଞ୍ଚାନନ କହିଲେ, ଠାକୁର, ଏ ସବୁ ଠିକ ଠିକ ବୁଝୁଛନ୍ତି ଯେ, କିନ୍ତୁ ଲମ୍ବଟା କି ଜିନିଷ ମୁଁ ବହୁତ ବାର କହିଲିଣି, ସେ ମନେ ରଖିପାରୁନି। ସେଠୁ ଡାକିଲେ, ଆରେ ସରୋଜିନୀ, ତୁ କଣ ଲମ୍ବ ମନେ ରଖିପାରୁନୁ? ନାଇଁ ଠାକୁର, କଣ କି ସେ ମାଷ୍ଟର ମଶାଇ ସବୁ ପଢେଇ ଦଉଛନ୍ତି ଠିକ ଠାକ, କିନ୍ତୁ ମୁଁ ଯେତେବେଳେ ସବୁ କାମ ଦାମ ସାରି ବିଛଣାକୁ ଯାଉଛି, ଆଉ ମୋର ତ ସେତେବେଳେ ଏ ଅବସ୍ଥା ଯେ ମୁଁ ଲମ୍ବା ହେଇକି ବିଛଣାରେ ପଡିଯାଉଛି, ଆଉ ମୋର ଲମ୍ବ ଫମ୍ବ କଥା ମନେ ରହୁନି। ତ ଠାକୁର କହୁଛନ୍ତି, ଆଚ୍ଛା, ତୁ କଣ ବାଟଣା ବାଟି ପାରୁ? ହଁ ଠାକୁର, ବାଟି ପାରେ। କହିଲେ, ଆଣିଲୁ, ଆଣିକି ଏଠି ବାଟ ତ। ଶିଳା ଆସିଲା, ବାଟଣା ପେଡା ପେଡି ଆସିଲା। ତାପରେ ବାଟଣା ବାଟିଲେ ଶିଳୁପୁଆରେ। ସେ ବାଟିଲା ପରେ ସେଠୁ ବାଟି ସାରି ଯେତେବେଳେ ଶିଳୁପୁଆକୁ ଛିଡା କରେଇକି ତା ଦେହରୁ ପୋଛୁଛନ୍ତି, ସେ ସମୟରେ ପଞ୍ଚାନନ କହୁଛନ୍ତି ଠାକୁର, ପଞ୍ଚାନନ, ପଢାନ୍ତୁ ତାକୁ ଲମ୍ବ। ଆଶ୍ଚର୍ଯ୍ୟ, କଣ ଠାକୁର? ନା, ଲମ୍ବ ପଢାନ୍ତୁ, ମନେ ରଖିପାରୁନି, ପଢାନ୍ତୁ, ଏଇଠି ପଢାନ୍ତୁ। ସେଠୁ କହିଲେ, କେମିତି ଠାକୁର? କହିଲେ, କାହିଁ, ତଳଟା ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍, ତାପରେ ଛିଡା ହେଇଛି ଶିଳୁପୁଆ, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଆଙ୍ଗେଲ ତିଆରି ହେଇଛି, ପଢେଇବେ। ସାଙ୍ଗେ ସାଙ୍ଗେ ପଞ୍ଚାନନ ସରକାର ବୁଝିଗଲେ। ସେଠୁ ସରୋଜିନୀଙ୍କୁ ପଢେଇଲେ, ସେଇ ଏକ୍ଜାମ୍ପଲଟା ଦେଇକି ପଢେଇ ଦେଲେ। ତାପରେ ଠାକୁର ପଚାରନ୍ତି, ଆଉ ତୋର ମନେ ରହିବ ନା ଭୁଲିଯିବୁ? କହିଲେ, ଠାକୁର, ଆଉ କେବେ ଏ ଜୀବନରେ ଭୁଲିବି ଏ କଥା? ଯେତେବେଳେ ଆସିକି ବିଛଣାରୁ ଉଠି ଛିଡା ହେଇଯିବି, ସେତେବେଳେ ଲମ୍ବ କଥା ମନେ ପଡିବ, ବସିବି ଯେତେବେଳେ ଲମ୍ବ କଥା ମନେ, ଲମ୍ବ କଥା ରହିଗଲା ମନରେ, ଆଉ କେବେ। ଇଏ ହେଲା ତାଙ୍କର ଶିକ୍ଷା ପଞ୍ଚାନନ ସରକାରଙ୍କ ପାଇଁ। ଏଇଭଳି ଭାବରେ ଶ୍ରୀ ଠାକୁର ବହୁ ଭାବରେ ମା ମାନଙ୍କୁ ଶିକ୍ଷା ଦେବା ସ୍ଥଳରେ ବହୁତ କଥା କହିଛନ୍ତି। ମା ମାନଙ୍କ ଉପରେ ଏତେ ଗୁରୁତ୍ୱ ଦେବାର କାରଣ ହେଲା, ବହୁତ ସମୟ କମ ଅଛି, ବହୁତ ଇଭେଣ୍ଟସ ଅଛି ଯୋଉଗୁଡାକ ସେ ଠାକୁର କାହିଁକି ଏଭଳି କହିଛନ୍ତି। ସେ ସବୁବେଳେ କହୁଥିଲେ ଯେ ମୁଁ ଗୋଟେ ମୋର ମାକୁ ଦେଖିବାକୁ ଚାହେଁ, ଏଇଭଳି ଗୁଣ ଗୁଡ଼ିକ ତାର ଯେମିତି ଥିବ, ସେଭଳି ମାଟି ମୋ ପାଖରେ ରହିଲେ ମୁଁ ତାକୁ, ଏମାନେ ତ ଦେବୀ ହେଇକି ଦେବତା ମାନଙ୍କୁ ଏ ସଂସାରକୁ ନେଇ ଆସିପାରିବେ। ମୁଁ ଚାହେଁ ତାର ଡାହାଣ ହାତରେ ସେବା ଥାଉ, ବାମ ହାତରେ ସାନ୍ତ୍ୱନା ଥାଉ, ବୁକୁରେ ଆବେଗ ଅନୁରକ୍ତି ଥାଉ, ମୁଖରେ ସହାନୁଭୂତି ଥାଉ, ନାସାରନ୍ଧ୍ରରେ ତାର ସ୍ନେହ ମମତା ବାହାରୁଥାଉ, ଶୁଣିବାରେ ସେ ଦେବଶ୍ରୁତି ଶୁଣୁ, ମସ୍ତିଷ୍କରେ ତାର ବୋଧ ବିବେଚନା ସବୁବେଳେ ଜାଗରଣ ଥାଉ, ଚରଣ ତଳେ ତାର କ୍ଷିପ୍ରତା ଆଉ କର୍ମ ପ୍ରେରଣା ଥାଉ, ଆଉ ସର୍ବାଙ୍ଗରେ ପ୍ରତି ନିବେଦନ ଥାଉ। ଏଇଭଳି ଗୋଟିଏ ମାଟିଏ ମୁଁ ଦେଖିବାକୁ ଚାହେଁ। ସବୁ ମା ମାନେ ଯଦି ଏଇଭଳି ହେଇଯିବେ, ତେବେ ଉପଯୁକ୍ତ ବିବାହ ମାଧ୍ୟମରେ ଏ ସଂସାରକୁ ଦେବ ଶିଶୁମାନେ ଆପେ ଆପେ ଅବତରଣ କରିଯିବେ। ଏଇ ଶ୍ରୀ ଠାକୁରଙ୍କୁ ଗୋଟେ ଛୋଟିଆ ଘଟଣାଟା କହୁଛି। ଏଇଟା କହିଥିଲେ ଯେ ଥରେ ସେ ଆମେରିକାରେ ଥିଲାବେଳେ ତାଙ୍କର ଛୋଟିଆ ଆଶ୍ରମ ଠାକୁରଙ୍କ କରି ରହିଥିଲେ। ଗୋଟେ କପଲ ଆସି ପହଞ୍ଚିଲେ, କ୍ୟାଥୋଲିକ କପଲ, ସୁନ୍ଦର ଦେଖିବାକୁ। ସେ ଜାଣିଥିଲେ ଏମାନେ କଣ ଧର୍ମ ବିଷୟରେ ଜାଣିଛନ୍ତି, ମାନେ ଜାଣିଛନ୍ତି, ଠାକୁରଙ୍କ କଥା କୁହନ୍ତି। ସେ ବହୁତ ଦୀକ୍ଷିତ ବି ହେଇଥିଲେ ସେଠି। ସେ ଆସିକି ପହଞ୍ଚିଛନ୍ତି, ତାର ଗୋଟେ ଅସୁବିଧା ହେଇଛି କଣ ନା, ତାଙ୍କର ଦି ଜଣଙ୍କର ଗୋଟେ ପିଲାଟିଏ ଜନ୍ମ ହେଇଛି, ଯିଏକି ଦେଖିବାକୁ ଗୋଟେ ନିଗ୍ରୋ ପିଲା ଭଳିଆ, ପୁରା ନିଗ୍ରୋ। ସେ ଦି ଜଣ ଯାକ ମାନେ ସ୍ୱାମୀଟା ସ୍ତ୍ରୀକି ସବୁବେଳେ ସନ୍ଦେହ କଲାଣି ଯେ ଇଏ ମୋର ପିଲା ନୁହଁ, ଇଏ ଅନ୍ୟ କାହାର ପିଲା ସେ ବିଷୟରେ। କିନ୍ତୁ ସେ ତାଙ୍କ ସ୍ତ୍ରୀ ଏତେ ନିଷ୍ଠାପନ୍ନ ଲୋକ ଯେ ସେ ଲେଡି ଜଣେ, ସେ ବାରମ୍ବାର କହୁଛନ୍ତି ଯେ ମୋର କାହା ବିଷୟରେ ମୁଁ ଆଉ କିଛି, କାହା ସହିତ ମୋର କୌଣସି ସମ୍ପର୍କ ନାହିଁ। ତଥାପି ତାଙ୍କ ସ୍ୱାମୀ ବିଶ୍ୱାସ କରୁନାହାନ୍ତି। ଅଲମୋଷ୍ଟ ଡାଇଭର୍ସ ହେବା ଉପରେ ଆସିକି ପହଞ୍ଚିଲେ, କାଳେ କିଛି କ୍ଲୁ ମିଳିଯିବ ବୋଲି। ଯେତେବେଳେ ହାଉଜମାନେ ଶୁଣିଲେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆପଣଙ୍କ କଥା, ଆପଣଙ୍କ ମଧ୍ୟରେ ପରସ୍ପର ଭିତରେ ସମ୍ପର୍କ ଆରମ୍ଭ ହେଲା ସେଦିନ ଠାରୁ ଏପର୍ଯ୍ୟନ୍ତ ଯାହା ଯାହା ଘଟଣା ହେଇଛି, ବିନା ଦ୍ୱିଧାରେ କିଛି ନ ଲୁଚେଇ ମତେ କହିପାରିବେ? ଯୋଉଠି ସେମାନେ ତାଙ୍କର ମୂଳରୁ ଆରମ୍ଭ କଲେ କହିବା। କହୁ ସେ ମା ଜଣଙ୍କ ମତେ କହିଲେ ଯେ ମୁଁ ଯେତେବେଳେ ନାୟଗ୍ରା ଫଲ୍ ଦେଖିବାକୁ ଯାଇଥିଲି, ସେ ନାୟଗ୍ରା ଫଲ୍ ପାଖରେ ଗୋଟେ ସୁନ୍ଦର ନିଗ୍ରୋ ଯୁବକ, ସାର୍ଟ କାଢି ଦେଇଥିଲା, ପ୍ୟାଣ୍ଟ ଖାଲି ପିନ୍ଧିଥିଲା, ସୁନ୍ଦର ଏକଦମ ହୃଷ୍ଟପୃଷ୍ଟ ଶରୀର, ଦେଖିବାକୁ ଅତି ସୁନ୍ଦର। ତା ପ୍ରତି ମୋର ଗୋଟେ ଆକର୍ଷଣ ରହିଯାଇଥିଲା। ସେଇଠୁ ହଜରମନ୍ଦା କହୁଛି, ଏଇଠି କ୍ଲଟ କରିଗଲା ମୁଣ୍ଡରେ, ଏଇ ଯୋଉ ରହିଗଲା ମୁଣ୍ଡରେ, ଯେତେବେଳେ ସ୍ତ୍ରୀ ପୁରୁଷ ମିଳିତ ହେଲେ, ସେ ମା ଜଣକ ଚାହିଁଲେ ସେଇଭଳି ଗୋଟେ ସନ୍ତାନ ତାଙ୍କର ଜନ୍ମ ହଉ ଏବଂ ସେଇଭଳି ଗୋଟେ ସୋଲ ସେଠି ଲ୍ୟାଣ୍ଡ କଲା ଏବଂ ସେ ପିଲାଟି ସେମିତି ଜନ୍ମ ହେଲା। ଏ ବିଷୟରେ ସେ ଠାକୁରଙ୍କ ଫିଲୋସଫି ଉପରେ ହାଉଜରମନ୍ଦା ତାଙ୍କୁ ବୁଝେଇଲେ। ବୁଝେଇଲା ପରେ ତାଙ୍କ ହଜବେଣ୍ଡ ପୁରା କନଭିନ୍ସ ହେଇଗଲେ ଏବଂ ତାଙ୍କର ଏ ଯୋଉ ଅବସ୍ଥା ଆସିଥିଲା, ଯୋଉ ଅସୁବିଧା ଆସିଥିଲା, ତା ବିଷୟରେ ସମାଧାନ ହେଇଗଲା। ଏଇ ବିଷୟରେ ଶ୍ରୀ ଠାକୁର ବହୁ ଭାବରେ ବହୁ ଜାଗାରେ କହିଛନ୍ତି ଯେ କାହିଁକି ବିବାହଟା ଉପଯୁକ୍ତ ଭାବରେ ହେବା ଉଚିତ, ସ୍ୱାମୀର ସ୍ତ୍ରୀ ପ୍ରତି, ସ୍ତ୍ରୀର ସ୍ୱାମୀ ପ୍ରତି କଣ କଣ କର୍ତ୍ତବ୍ୟ, ଏ ବିଷୟରେ ତ ପୁଙ୍ଖାନୁପୁଙ୍ଖ ଭାବେ କହିଛନ୍ତି। ମୋର ମନେ ହୁଏ ଶ୍ରୀ ଶ୍ରୀ ଠାକୁର ଏଇ ଯୁଗରେ ବିବାହ ଅସନ୍ତୁଳନ ଘଟିଛି, ଯୋଉ ଅବସ୍ଥାରେ ପହଞ୍ଚିଛି, ତାକୁ ସଜାଡ଼ିବା ପାଇଁ ବହୁତ କଥା ହେଇଯାଇଛନ୍ତି ଏବଂ ତାଙ୍କୁ ଆମେ ମାନିବା ନିହାତି ଦରକାର। ବେଳେ ବେଳେ କଥା ହୁଏ କଣ, ଏମିତି ବି ଦେଖାଯାଇଛି, ମା ମାନଙ୍କର କାହାର, ଝିଅ ମାନଙ୍କର କାହାର ଇଚ୍ଛା ନଥିବ, ଇଚ୍ଛା ବିରୁଦ୍ଧରେ ସେମାନଙ୍କୁ ବିବାହ କରିଦିଆଯାଏ, ଯୋଉଟା ସେମାନେ କଦାପି ତାଙ୍କୁ ସେ ପୁଅ ପିଲାକୁ ତାର ସ୍ୱାମୀ ହିସାବରେ ସେ ତା ଜୀବନ କାଳ ଭିତରେ ବି ବରଣ କରିପାରେ ନା। ସେ କ୍ଷେତ୍ରରେ ଅତ୍ୟନ୍ତ ଅସୁବିଧା ଘଟିଯାଏ। ସେଥିପାଇଁ ଠାକୁର କହିଛନ୍ତି, ଝିଅମାନଙ୍କ ପାଖରେ ବିଭିନ୍ନ ପୁଅ ଯୋଉ ପ୍ରପୋଜାଲ ଆସେ, ତାଙ୍କର ଗୁଣ ଗାରିମା ଇତ୍ୟାଦି ସବୁ କହିବାକୁ ପଡିବ ଗୋଟା ଗୋଟା କରି। ତାପରେ ତା ଭିତରୁ ସେ ଯୋଉଟା ଚଏସ୍ କରିବ, ସେ ତାକୁ ବିବାହ କରିବ। ଯଦି ଜଣେ ବାପା ମାଙ୍କର ଜିଦି ଅନୁସାରେ ସେ ଯଦି କାହା ପାଖରେ ତାକୁ ଗୋଟେ ବିବାହ କରିଦେଲେ, ଯାହାକୁ ସେ ଆଦୌ ଚାହେଁ ନା, ସେତେବେଳେ ତା ସାଙ୍ଗରେ ମିଶୁଥିବ, it will be physiological rape, ଯୋଉଟାକି ସେ ଆଦୌ ଚାହେଁ ନା। ସେଇ ହିସାବରେ କଣ କରିବ, ତା ମୁଣ୍ଡରେ ପଶିବ କେମିତି ଅମାନ୍ୟ, ତା ସ୍ତ୍ରୀ ତା ସ୍ୱାମୀ ପ୍ରତି ତା ଭକ୍ତି ତ ଆଦୌ ନଥିବ, ରିଜେକ୍ସନ ସବୁ ପ୍ରକାର ଜିନିଷ ତା ମୁଣ୍ଡରେ ପଶିବ। ଏବଂ ସେଇ ସମୟରେ ଯୋଉ ଲ୍ୟାଣ୍ଡ, ସେଇ ଭାବଧାରା ଭିତରେ ଯେତିକି ସୋଲ ଥିବେ, ସେ ସେଇଠିକି ଆସି ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରିବେ। ତା ଭିତରେ ଭଲ ପିଲା ଆଦୌ ଜନ୍ମ ହେଇପାରିବେ ନାହିଁ। ତେଣୁକରି ଏସବୁ ଜିନିଷ କରିବାକୁ ହେଲେ ବିବାହର ପୁରାପୁରି ଭାବରେ ଯାହା ସିଏ କହିଛନ୍ତି ସେଇ ଅନୁସାରେ ବିବାହ କରିବାକୁ ପଡ଼ିବ। ଏଇ ହିସାବରେ ସବୁ ବାପା ମା ମାନଙ୍କୁ ମୋର ଗୋଟେ ଅନୁରୋଧ, ଏଇଠି ଯଦି ଗଣ୍ଡଗୋଳ ହେଇଯାଏ, ସେ ଠାକୁର କହୁଛନ୍ତି ମୋର ବିଧାନ ନାହିଁ, ମୁଁ କେବେ ଏହାକୁ ପରିବର୍ତ୍ତନ କରିଦେଇ ପାରିବି ନାହିଁ। ତେଣୁକରି ସମସ୍ତେ ଯେଉଁମାନେ ବିବାହିତ ହେଇନାହାନ୍ତି, ବିବାହ କରିବାର ଯୋଗ୍ୟତା ଅର୍ଜନ କରିଛନ୍ତି, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଠାକୁରଙ୍କର କହିବା ଅନୁସାରେ ଯଦି ଆମେ କିଛି ପରସେଣ୍ଟ ବି ମାନିକି ଚଳିବା, ଏ ସଂସାର ନିଶ୍ଚିତ ସୁଖୀ ହେବ, ପରିବାର ମଧ୍ୟ ସୁଖୀ ହେବ। ଆମେ ସମସ୍ତେ ଦେଖୁଛେ କିଭଳି ହାହାକାର, ସବୁ ଥାଇ କିଛି ନାହିଁ ଘର ଭିତରେ। ବିବାହ ପରେ ମାଟି ଆସୁଛି, ସେ ଲକ୍ଷ୍ମୀ ହେଇ ଆସିବ କି ରାକ୍ଷସ ହେଇ ଆସିବ, କି ଆଗରୁ ଜାଣେ। ତେଣୁକରି ସମୟ ତ ସରି ଆସିଲାଣି। ଆପଣମାନଙ୍କ ପାଖରେ ଯେତିକି କିଛି ଭୁଲ ଭଟକା କରିଥାଏ, କ୍ଷମା କରିବେ। ସବୁ ଜିନିଷ ରଖିବାର ତ ସମୟ ବହୁତ କମ, ତେଣୁକରି ଯେତିକି ପାରିଲି କହିଲି। ଯଦି ପରମ ପିତାଙ୍କର ଦୟା ଥିବ, ଆଉ ଥରେ କେବେ ସୁଯୋଗ ମିଳେ, ଆପଣମାନଙ୍କ ପାଖରେ ତାଙ୍କର ଲୀଳା କୀର୍ତ୍ତନ ଆଉ ଥରେ କରିବାର ସୁଯୋଗ ପାଇବି। ଏତିକି କହି ରହୁଛି। ଜୟ ଗୁରୁ।